ସାରା ରାଜ୍ୟରେ ଅସହ୍ୟ ଗୁଳୁଗୁଳି ସହିତ ଭୀଷଣ ଗ୍ରୀଷ୍ମ ପ୍ରବାହ। ଦିନ 11:30 ସୁଦ୍ଧା ଚାରିଟି ସହରରେ 41 ଡିଗ୍ରୀ ଉପରେ ତାପମାତ୍ରା। 14ରୁ 16 ରଜରେ ମଧ୍ୟ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ଭିଜିଲାନ୍ସ ଜାଲରେ କୋଟିପତି ସହକାରୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବିକାଶ ଚନ୍ଦ୍ର ଭୂୟାଁଙ୍କ ଘରେ ଚଢ଼ାଉ। ରେଡ୍ ବେଳେ ଭୁବନେଶ୍ୱର ସୌଭାଗ୍ୟନଗର ଘରୁ ମିଳିଲା ହୀରା ହାର। ବିଦ୍ୟୁତ କାଟକୁ ନେଇ ବଢୁଛି ଜନ ଅସନ୍ତୋଷ। ବ୍ରହ୍ମପୁର, ଯାଜପୁର, ପିପିଲିରେ ଉତ୍ତ୍ୟକ୍ତ ଲୋକଙ୍କର ଧାରଣା। ଶକ୍ତିମନ୍ତ୍ରୀଙ୍କ ଘର ଆଗରେ ବିଞ୍ଚଣା ଏବଂ ଲଣ୍ଠନ ଧରି ଛାତ୍ର କଂଗ୍ରେସର ବିକ୍ଷୋଭ। ଶକ୍ତିମନ୍ତ୍ରୀଙ୍କ ଘରକୁ ଟମାଟୋ ମାଡ଼ କଲେ ଆନ୍ଦୋଳନକାରୀ। ପୁରୀ ସହରରେ ଉଡ଼ିବନି ଡ୍ରୋନ୍। ରଥଯାତ୍ରା ସମୟରେ ବଡ଼ଦାଣ୍ଡରେ ଡ୍ରୋନ୍ ଉଡ଼ିବା ଉପରେ କଟକଣା। ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କତା ଜାରି। ନିୟମ ଉଲ୍ଲଂଘନ କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ରେଳ ଦୁର୍ଘଟଣାକୁ 11 ଦିନ। ବାହାନଗାରେ ମୃତକଙ୍କର ଆତ୍ମାର ଶାନ୍ତି ପାଇଁ ପାଳିତ ହେଉଛି ଏକ ଦଶାହ। ଆଜି ବିଶ୍ୱଶାନ୍ତି ମହାଯଜ୍ଞ, ଅଷ୍ଟପ୍ରହରୀ, ମୌଲାନାଙ୍କର ନମାଜ ପାଠ କାର୍ଯ୍ୟକ୍ରମ। ରେଳ ଦୁର୍ଘଟଣାର ତଦନ୍ତ ବେଳେ ଷ୍ଟେସନ ମାଷ୍ଟରଙ୍କ ସମେତ ତିନି ଜଣଙ୍କୁ ଅଜ୍ଞାତ ସ୍ଥାନରେ ପଚରାଉଚରା କରୁଛି ସିବିଆଇ। ଏପଟେ ଆଜି ଭୁବନେଶ୍ୱର ପୂର୍ବତଟ ରେଳବାଇ କାର୍ଯ୍ୟାଳୟ ଆଗରେ 12 ରାଜନୈତିକ ଦଳର ଧାରଣା। ବାହାବେଦୀରୁ ହସଖୁସିରେ ଘରକୁ ଫେରୁଥିବା ବେଳେ ସୋନପୁର ବଲାଙ୍ଗୀର ଜାତୀୟ ରାଜପଥରେ ଗଛରେ ପିଟି ହେଲା କାର। ଛଅ ଆହତ, ଗୁରୁତର ଅବସ୍ଥାରେ ବୁର୍ଲା ହସ୍ପିଟାଲରେ ବରକନ୍ୟା।